ବାଜିଲା ଗୁଲି, ଆରେ କୁଦପାଲି ଗାଁ କୁଲି ରେ ବାଉଲି।
ଜୁହାର, ମୁଇଁ ଭବାନୀ ଶଙ୍କର ଭୋଇ, ଆବାହକ ପଶ୍ଚିମାଞ୍ଚଳ ଏକତା ମଞ୍ଚ। 1857 ମସିହା ଡିସେମ୍ବର 30 ତାରିଖ ଦିନ କୁଦପାଲିରେ ବୀର ସୁରେନ୍ଦ୍ର ସାଇଙ୍କର ଯେନ୍ ସେନାନୀମାନେ ଥିଲେ, ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଇଂରେଜମାନେ। ଆଉ ସେଇ ଘଟଣାରେ 54 53 ଜଣ ଶହୀଦ ହେଇଥିଲେ ଆଉ ଚାରି ଜଣ ଫାଶୀ ପାଇଥିଲେ। ମୋଟ ଭାବେ 57 ଜଣ ଶହୀଦ ହେଇଥିଲେ। ଏନ୍ତା ଗୋଟେ ଜାଗା ଯେନ୍ଟା ସମ୍ବଲପୁର ମହାନଗର ଭିତରେ ଅଛି କୁଦପାଲି, ଯେନ୍ ଜାଗାରେ ଗୋଟେ ଘଟଣାରେ 57 ଜଣ ଶହୀଦ ହେଇଛନ୍, କିନ୍ତୁ ସେ ଜାଗାରେ ତାଙ୍କର ଯେନ୍ ସ୍ମୃତି ରକ୍ଷା ହେବା କଥା ସେଟା ନାଇଁ ହେଇପାରି। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଆମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ। ଆଉ ସେନୁ ଯେନ୍ ସ୍ଥାନୀୟ ଲୋକ ଅଛନ୍, ସେମାନଙ୍କର ଯେନ୍ ଭାବନା ଥିଲା, ତାଙ୍କର ଇଚ୍ଛା ରହିଛେ ଯେ ସେ ଜାଗାରେ ଗୋଟେ ସଂଗ୍ରହାଳୟ ହଉ। ଆଉ ବିଶେଷ କରି ତାଙ୍କର ଯେନ୍ ସ୍କୁଲଟା ଥିଲା, କୁଦପାଲି ସ୍କୁଲ, ସେ ସ୍କୁଲଟା ବନ୍ଦ ହେଇକରି ପଡ଼ିଛେ। ସେଇ ଜାଗାରେ ଯଦି ଗୋଟେ ସଂଗ୍ରହାଳୟ କରାଯାଇ ପାରବା, ତ ନିଶ୍ଚିତ ଭାବେ ଯେନ୍ କୁଦପାଲିର ଇତିହାସଟା ଲୋକଲୋଚନକେ ଆସିପାରବା। ଯିଏ ବି କୁଦପାଲି ଗାଁକେ ଯିବା, ସେ ଇତିହାସକେ ଦେଖିପାରବା, ଜାଣିପାରବା। ଆଉ ସମ୍ବଲପୁରର ଯେନ୍ ବଳିଦାନ, ଯେନ୍ ଉଲଗୁଲାନର ଲମ୍ବା ଇତିହାସ ରହିছে, ସେ ବିଷୟରେ ବି ସେ ଅବଗତ ହେଇପାରବା। ଏଟାର ଲାଗି ଆମେ ଜିଲ୍ଲା ପ୍ରଶାସନକେ ଆଉ ସରକାରକେ ଅନୁରୋଧ କରୁଛୁ, ଯେନ୍ ସ୍କୁଲଟା ବନ୍ଦ ହେଇକରି ପଡ଼ିছে, ସେ ଜାଗାରେ ଗୋଟେ ସଂଗ୍ରହାଳୟ କରାଯାଉ। ବିଶେଷ କରି ସ୍ଥାନୀୟ ଅଞ୍ଚଳର ଯେନ୍ ଲଢ଼େଇ ଥିଲା, ସେ ଲଢ଼େଇର ସ୍ମୃତିକେ ସେନୁ ରଖାଯାଉ।
ବନ୍ଦେ। ବନ୍ଦେ।